ଲକ୍ଷ୍ମୀସାଗରରେ ଯୁବକଙ୍କୁ ଅପହରଣ ଘଟଣାରେ ଅପହରଣକାରୀକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗିରଫ ଚାରି ଅଭିଯୁକ୍ତଙ୍କୁ ଅପହରଣ କରାଯାଇଥିବା ସ୍ଥାନ ଝାରପଡ଼ାକୁ ନିଆଯାଇଥିଲା। ସେଠାରେ ଅଭିଯୁକ୍ତମାନେ ପୋଲିସ ଆଗରେ ଅପହରଣର ପୁରା କାହାଣୀ କହିଥିଲେ। କିପରି ଯୋଜନା ପ୍ରସ୍ତୁତ କରିଥିଲେ, କିପରି ଈଶାନକୁ ଅପହରଣ କରି ନୟାଗଡ଼ ନେଇଥିଲେ, ତାର ପୁରା ତଥ୍ୟକୁ ପୋଲିସକୁ ମଧ୍ୟ କହିଥିଲେ। 36 ଘଣ୍ଟାର ମାରାଥନ ଅପରେସନ ପରେ ପୋଲିସ ସଫଳତା ପାଇଥିଲା। ରାଜଧାନୀରେ ଜଣେ ବିଶିଷ୍ଟ ବ୍ୟବସାୟୀଙ୍କର ପୁଅ ହେଉଛନ୍ତି ଈଶାନ ଅଗ୍ରୱାଲ। ପୁରା ଫିଲ୍ମ ଷ୍ଟାଇଲରେ ଅପହରଣ କରିଥିଲେ ଅଭିଯୁକ୍ତ। ଚାରି ଜଣଙ୍କୁ ଗିରଫ କରାଯାଇଥିଲା ବେଳେ ଦୁଇ ଜଣ ଅଭିଯୁକ୍ତ ଖସି ପଳାଇଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଗତକାଲି ପୁରା ଫିଲ୍ମ ଷ୍ଟାଇଲରେ ଅପହରଣ କରିଥିଲେ ଈଶାନକୁ ଏବଂ ପୋଲିସ ମଧ୍ୟ 36 ଘଣ୍ଟାର ମାରାଥନ ଅପରେସନ ପରେ ଈଶାନଙ୍କ ପାଖରେ ପହଞ୍ଚିଲା। କିନ୍ତୁ ଏସବୁ ଭିତରେ ଏକ ନୂଆ ଦିଗ, ନୂଆ ଖୁଲାସା କରିଛନ୍ତି ପୋଲିସ, କମିଶନରେଟ୍ ପୋଲିସ, ଯେ ଈଶାନଙ୍କ ସାଙ୍ଗ ଥିଲେ ମାଷ୍ଟର ମାଇଣ୍ଡ। ପ୍ରକୃତରେ ଈଶାନଙ୍କ ସାଙ୍ଗ କେମିତି ଅପହରଣ କରିଥିଲେ?
ଦେଖନ୍ତୁ, ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ପାଖରେ କମ୍ପ୍ଲେନ୍ ହେଇଥିଲା, ସେତେବେଳେ ସ୍ପେଶାଲ ସ୍କ୍ୱାଡ୍ ଆରମ୍ଭ କରିଥିଲା ସ୍ପେଶାଲ ଅପରେସନ୍, ଯେଉଁଥିରେ ବଛା ବଛା ପୋଲିସର ଅଧିକାରୀମାନେ ଥିଲେ ଆଉ 19 ଜଣିଆ ଟିମ୍ ଗଠନ କରାଯାଇଥିଲା। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅଭିଯୁକ୍ତମାନଙ୍କୁ ଧରା ହୋଇଯାଇଥିଲା, ସେତେବେଳେ ଈଶାନକୁ ଯେତେବେଳେ ଦେଖାଯାଇଥିଲା, ସେତେବେଳେ ଈଶାନ ଚିହ୍ନିଥିଲା ତାଙ୍କ ଭିତରୁ ଜଣକୁ, ଯିଏକି ଥିଲେ ଈଶାନର ସ୍କୁଲ ଦିନର, ମାନେ ପିଲା ଦିନର ବନ୍ଧୁ, ଯିଏକି ସେଦିନ ତାଙ୍କୁ ଡାକିଥିଲେ ସେଠାକୁ ଚାହା ପିଇବା ପାଇଁ। ଯେତେବେଳେ ଈଶାନ ନିଜ ଘରେ ଥିଲେ, ସେତେବେଳେ ତାଙ୍କ ନିଜ ବନ୍ଧୁ ତାଙ୍କୁ ଡାକିଥିଲେ ପାଖର ଚାହା ଦୋକାନକୁ ଚାହା ପିଇବା ପାଇଁ ଏବଂ ଈଶାନ ତାଙ୍କ କଥାରେ ଭରସା କରିକି ଯେତେବେଳେ ସେଠାକୁ ଚାହା ପିଇବାକୁ ଯାଇଥିଲେ, ଧନେଶ୍ୱର ପାତ୍ର, ଯିଏକି ତାଙ୍କ ପିଲାଦିନର ସାଙ୍ଗ ଥିଲେ ଏବଂ ଧନେଶ୍ୱର ପାତ୍ର ହିଁ ଏ ଖେଳର ପୁରାପୁରି ମାଷ୍ଟର ମାଇଣ୍ଡ ଥିଲା ଏବଂ ଅପହରଣ କରିବା ପୂର୍ବରୁ ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, କେଉଁଭଳି ଭାବେ ଆଉ କେମିତି ଈଶାନକୁ କିଡ଼ନାପ୍ କରାଯିବ। କାରଣ ପୋଲିସ ପାଇଁ ସବୁଠୁ ବଡ଼ ଆଉ ଚିନ୍ତାର ବିଷୟ ଥିଲା କି ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ରାସ୍ତା ଭିତରୁ କେମିତି ଈଶାନକୁ କିଡ଼ନାପ୍ କରାଗଲା ଆଉ କେହି ଦେଖିପାରିଲେ ନାହିଁ ଆଉ କାହା ନଜରରେ କାହିଁକି ଆସିଲେ ନାହିଁ। ତେଣୁ ସେ ଥିଲା ବହୁତ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ଜଣା ପଡ଼ିଯାଇଥିଲା କି ଈଶାନଙ୍କ ବନ୍ଧୁ ହିଁ ଖେଳର ମାଷ୍ଟର ମାଇଣ୍ଡ ଥିଲେ ଏବଂ ଆଜି ସେଇ ସ୍ପଟକୁ ନିଆଯାଇଥିଲା ଚାରି ଅଭିଯୁକ୍ତମାନଙ୍କୁ ଏବଂ ସେମାନଙ୍କ ଠାରୁ କମିଶନର ପୋଲିସର ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କଠାରୁ ପଚାରି ବୁଝିଥିଲେ କି କେତେବେଳେ, କେଉଁ ସମୟରେ ଆଉ କେଉଁ ଜାଗାରୁ ଈଶାନକୁ କିଡ଼ନାପ୍ କରିଥିଲେ। ଯେତେବେଳେ ଆମେ ଯଦି ଆଲୋଚନା କରିବା ଜ୍ୟୋତି, ଧନେଶ୍ୱର ପାତ୍ର ଯେତେବେଳେ ଈଶାନକୁ ଫୋନ୍ କରିଥିଲେ କି ଚାହା ଦୋକାନ ପାଖକୁ ଆସ, ମାନେ ଝାରପଡ଼ାର ଏକ ଚାହା ଦୋକାନ ପାଖକୁ ଆସ, ଯେତେବେଳେ ଈଶାନ ଯାଇଥିଲେ, ପୂର୍ବ ପ୍ଲାନିଂ ଅନୁସାରେ ଗାଡ଼ିରେ ପ୍ରସ୍ତୁତ ଥିଲେ ଧନେଶ୍ୱର ପାତ୍ରଙ୍କର ସହିତ ଆଉ ତିନି ଜଣ ଦୁର୍ବୃତ୍ତ ଏବଂ ସେମାନେ ଯେତେବେଳେ ଈଶାନକୁ ପାଖରେ ଦେଖିଥିଲେ, ଈଶାନକୁ ଡାକିଥିଲେ। ଈଶାନ ଜାଣିପାରିନଥିଲେ କି ଜଣେ ଅଜଣା ବ୍ୟକ୍ତି ତାଙ୍କ ନାଁ ବିଷୟରେ କେମିତି ଜାଣୁଛନ୍ତି। ଯେତେବେଳେ ସେ ଗାଡ଼ି ପାଖକୁ ଯାଇଥିଲେ, ସେତେବେଳେ ବଳପୂର୍ବକ, ମାନେ ଫୋର୍ସଫୁଲି ଗାଡ଼ି ଭିତରେ ତାଙ୍କୁ ଠେଲି ଦିଆଯାଇଥିଲା ଆଉ ଗାଡ଼ି ଭିତରୁ ସେଇଟାରୁ ହିଁ ତାଙ୍କୁ କିଡ଼ନାପ୍ କରି ନିଆଯାଇଥିଲା। ଏବଂ 36 ଘଣ୍ଟାର ଯେଉଁ ଅପରେସନ୍ ହୋଇଥିଲା, ସେଥିରେ 19 ଜଣିଆ ଟିମ୍ ଗଠନ କରାଯାଇଥିଲା। ଆପଣ ଦେଖିବେ, 36 ଘଣ୍ଟା ଅପରେସନ୍ ଭିତରେ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଥିଲା, କାରଣ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି ଈଶାନକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା। କାରଣ ଈଶାନଙ୍କ ବାପାଙ୍କ ମୋବାଇଲକୁ ଯେତେବେଳେ ଅପହରଣକାରୀମାନେ ଏକ ଫଟୋ ପଠାଇଥିଲେ, ସେ ଫଟୋରେ ଈଶାନଙ୍କ ମୁହଁ ଉପରେ ଏକ କପଡ଼ା ଥିଲା ଏବଂ ଈଶାନଙ୍କ ବେକରେ ଏକ ଧାରୁଆ ଛୁରୀ ଥିଲା ଏବଂ ତାଙ୍କୁ ଯେତେବେଳେ ଟଙ୍କା 30 ଲକ୍ଷ ଡିମାଣ୍ଡ କରିଥିଲେ ଅପହରଣକାରୀମାନେ, ସେତେବେଳେ ଈଶାନଙ୍କର ସୁରକ୍ଷା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ 36 ଘଣ୍ଟାର ଅପରେସନ୍, ନୟାଗଡ଼ ପାଖରୁ ଆରମ୍ଭ କରି ଗଞ୍ଜାମ ଯାଏଁ 36 ଘଣ୍ଟାର ଅପରେସନ୍ ଏବଂ କଲ୍ ଟ୍ରାକିଂକୁ ନେଇ ମାନେ ଅପହରଣକାରୀମାନଙ୍କର ପତ୍ତା ପାଇଥିଲା ପୋଲିସ। ଏବଂ ଯେତେବେଳେ ସେମାନଙ୍କୁ ଧରାଗଲା, ଏବଂ ବଡ଼ କଥା ହେଉଛି, ଏଇ ଅପହରଣକାରୀମାନେ ପୂର୍ବରୁ ବି ଗଞ୍ଜାମରେ ଆଉ ଜଣେ ଯୁବକଙ୍କୁ ବି ଅପହରଣ କରିଥିଲେ ସମାନ ଷ୍ଟାଇଲରେ ଏବଂ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ରିମାଣ୍ଡରେ
କୋର୍ଟ ଫରୱାର୍ଡ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ରିମାଣ୍ଡରେ ଅଣାଯାଇ ମଧ୍ୟ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଗୋଟିଏ କଥା ସ୍ପଷ୍ଟ, ସାଙ୍ଗ ସାଜିଥିଲା ଶୈତାନ। ସାଙ୍ଗ ପୁରା ପ୍ରସ୍ତୁତ କରିଥିଲା ପ୍ଲାନ୍ କିଭଳି ଭାବରେ ଟଙ୍କା ନେବା ପାଇଁ ଈଶାନଙ୍କ ପରିବାର ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ତମାମ ଆଲୋଚନା ପାଇଁ।